ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ପ୍ରାୟ ବର୍ଷେ ବା ଦେଢ଼ ବର୍ଷ ପରେ କରୋନା ଭୟ ଯୋଗୁଁ କୁଆଡ଼େ ବୁଲି ଯାଇ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ କରୋନା ଭିତରେ ମୁଁ ବାହାରିଲି ବୁଲିବାକୁ, ନ୍ୟୁ ଇୟର୍ ଛୁଟି କାଟିବା ପାଇଁ। ୟା ମଧ୍ୟରେ ଅନେକ କିଛି ଚେଞ୍ଜ ହେଇଯାଇଛି ରେଲୱେ ସିଷ୍ଟମ୍ ସବୁ। ଜେନେରାଲ ଟିକେଟ୍ ଆଉ ନାହିଁ, ତେଣୁ ସବୁ ରିଜର୍ଭେସନ୍ କରିବାକୁ ପଡ଼ୁଛି। ଆଗରୁ ଯେମିତି ଆରାମସେ ବୁଲି ହେଉଥିଲା ଜେନେରାଲ ଟିକେଟ୍ କରିକି, ହଠାତ୍ ଯେଉଁଠି ଯାହା ଯାଇ ହେଉଥିଲା, ବର୍ତ୍ତମାନ ଆଉ ସେଇଟା ସମ୍ଭବ ନୁହେଁ। ତେଣୁ ତାପରେ ପୂର୍ବ ଅପେକ୍ଷା ଏଇଟା ମଧ୍ୟ ରିସ୍କି ରହୁଛି। ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିବ ନ ମିଳିବ ଠିକ୍ ନାହିଁ ମଧ୍ୟ। ଆଉ ଜେନେରାଲ ଟିକେଟ୍ ତ ଆଦୌ ନାହିଁ, ସେକେଣ୍ଡ କ୍ଲାସ୍ ଜେନେରାଲ ଟିକେଟ୍। ତାରି ଭିତରେ ଆଡ଼ଜଷ୍ଟ କରି ବୁଲିବାକୁ ପଡ଼ୁଛି। ସେ ଯାହା ବି ହେଉ, ଦେଖାଯାଉ ଏକ୍ସପିରିଏନ୍ସ କେମିତି ରହୁଛି। ଯାତ୍ରା ମଙ୍ଗଳମୟ ହେଉ, ସଫଳ ହେଉ, ସେଥିପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ତେଣୁ କେଉଁଠି ଯାଉଛି କ'ଣ, ଏହା ନେକ୍ସଟ ଭିଡ଼ିଓ ମାନଙ୍କରେ ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ସିକ୍ରେଟ୍ ରଖାହେଇଛି। ଆକ୍ଚୁଆଲି ମୁଁ ଦିନ ଟାଇମ୍ରେ ଯିବାକୁ ଚାହୁଁଥିଲି, କାରଣ ଦିନ ଟାଇମ୍ରେ ଗଲେ ଚାରିଆଡ଼ ଦେଖିହେବ, ବିଭିନ୍ନ ଜାଗା ଜାଣିହେବ। ରାତିରେ ଗଲେ ହେବନି ସେସବୁ। ବର୍ତ୍ତମାନ ଯାହା ଦେଖାଯାଉଛି, ପୂର୍ବ ସିଷ୍ଟମ୍ ଭିତରେ ରିଜର୍ଭେସନ୍ ଯେଉଁ ହେଇଛି, ଖାଲି ବସିବା ପାଇଁ ସିଟ୍ କମ୍ପଲସରି ମିଳୁଛି। ପୂର୍ବରୁ ଯେଉଁ ଜେନେରାଲରେ ଯେଉଁ ଗହଳି ଥିଲା, ବର୍ତ୍ତମାନ ଦେଖନ୍ତୁ ଜେନେରାଲ ଡବାରେ ଆଉ ସେ ଗହଳି ନାହିଁ। ଏଇଟା ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଲା ଜେନେରାଲ ଡବା ଆମ ପଛରେ ଯେଉଁଟା ଅଛି। ନହେଲେ ଆକ୍ଚୁଆଲି ସେତେବେଳେ ବହୁତ କଷ୍ଟ ହୁଏ ଜେନେରାଲ ଡବାରେ ଟିକେଟ୍ ପାଇବାକୁ। ସରି, ଟିକେଟ୍ ତ ମିଳିଯାଏ ଜେନେରାଲ ଟିକେଟ୍, କିନ୍ତୁ ସିଟ୍ ପାଇବାକୁ। ବର୍ତ୍ତମାନ ପ୍ରତି ସିଟ୍ ରିଜର୍ଭେସନ୍ ଅନୁସାରେ ଆସିଯାଇଛି। ମୋର ଯାହା ହଉ ଏଇଠି ସିଟ୍ ଅଛି ଝରକା ପାଖକୁ। ଏଇଟା ହେଲା ମୋ ସିଟ୍, ମୋ ବ୍ୟାଗ୍ ସବୁ ଥୁଆ ହେଇଛି ଏଇଠି। ଆଉ ଭଗବାନଙ୍କ ଦୟାରୁ ୱିଣ୍ଡୋ ସିଟ୍ ମିଳିଯାଇଛି। ଆକ୍ଚୁଆଲି ସବୁ ହଠାତ୍ ପ୍ଲାନିଂ କରାହେଲା, ଯେ ଯିବି ନ ଯିବି ଏସବୁ ତ ଜର୍ଣ୍ଣି ପ୍ରାୟ ସେଇଭଳିଆ ଅନପ୍ଲାନ୍ଡ ରହିଥାଏ। ଆଉ ଏଭଳିଆ ଅନପ୍ଲାନ୍ଡ ଜର୍ଣ୍ଣିର ଗୋଟେ ଅଲଗା ମଜା ଥାଏ। ତେବେ ଆପଣମାନେ ସବୁ କିପରି କ'ଣ ନ୍ୟୁ ଇୟର୍ ସେଲିବ୍ରେସନ୍ ପ୍ଲାନିଂ କରୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆକ୍ଚୁଆଲି ଗୋଟେ ଜଣେ ସାଙ୍ଗ ପାଖକୁ ଯାଉଛି ନ୍ୟୁ ଇୟର୍ ପାଇଁ, କାରଣ ଏଇ କରୋନା ଟାଇମ୍ରେ ପ୍ରାୟ କୁଆଡ଼େ କିଛି ତ ଯାଇ ହେଇନଥିଲା। ନହେଲେ ମୁଁ ପ୍ରାୟ ଛୁଟିମାନଙ୍କରେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଏ। ତେଣୁ ବହୁ କଷ୍ଟରେ ଆଡ଼ଜଷ୍ଟମେଣ୍ଟ କରି ଆଜି ବାହାରିଛି। ଦେଖାଯାଉ କ'ଣ କେମିତି ହେଉଛି। ଆଶା କରୁଛି ସବୁ ଭଲରେ ଭଲରେ ହେବ। ସମସ୍ତଙ୍କୁ ପ୍ରଣାମ ଜଣାଇ ରହୁଛି।